ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ସମ୍ପର୍କ ବିନା ଆମ ଜୀବନ ଅଧୁରା। ଆମେ ସମସ୍ତେ ସମ୍ପର୍କରେ ବନ୍ଧା। ଯେହେତୁ ମଣିଷ ଗୋଟେ ସାମାଜିକ ପ୍ରାଣୀ, ସମାଜରେ ବଞ୍ଚେ, ତେଣୁ ସମ୍ପର୍କକୁ ସମ୍ମାନ ଦେବା ସମସ୍ତଙ୍କର ଆବଶ୍ୟକତା। କିନ୍ତୁ ବେଳେବେଳେ ଏହି ସମ୍ପର୍କ ମଣିଷକୁ ବହୁତ ବିପଦରେ, ବହୁତ ଖାଲରେ ପକାଇ ଦିଏ। ତେଣୁ କୌଣସି ନୂଆ ସମ୍ପର୍କ ଗଢ଼ିବା ପୂର୍ବରୁ ସେ ବ୍ୟକ୍ତିର ଉଦ୍ଦେଶ୍ୟ କ'ଣ, ସେ ବ୍ୟକ୍ତି ଆମର ସମ୍ପର୍କ କାହିଁ ରଖୁଛି, କ'ଣ ପାଇଁ ଆମ ସହିତ ସମ୍ପର୍କ ଯୋଡ଼ିବାକୁ ଚାହୁଁଛି, ଏତେ ତାର ସ୍ୱାର୍ଥ କିଛି ଅଛି କି, ଏଇଟାକୁ ପ୍ରଥମ ମାପଦଣ୍ଡରେ ମାପି ନେବା ଉଚିତ। ତାପରେ ସମ୍ପର୍କ ରଖିଲେ ଆପଣ ବୋଧହୁଏ ଆଉ କୌଣସି ଠକାମିର ଶିକାର ହେବେନି, କୌଣସି ପ୍ରୋବ୍ଲେମରେ ଆପଣ ପଡ଼ିବେ ନାହିଁ। ଇଏ ହେଉଛି ଜୀବନର ଏକ ବାସ୍ତବିକ ସତ୍ୟ। ମିଥୁନ ରାଶି ଖାସ୍ ଆପଣଙ୍କ ପାଇଁ ଏ ବାଣୀଟି ଥିଲା। ନମସ୍କାର, ମୁଁ ଧ୍ୟାନ ସାଧକ ଶୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେ କଥା ହେବା ରାଶି ଚକ୍ରର ତୃତୀୟ ରାଶି ହେଉଛି ମିଥୁନ ରାଶି। କାରକ ହେଉଛନ୍ତି ବୁଧ। ମିଥୁନ ରାଶି କଥା ହେବା ଏପ୍ରିଲ ମାସର ମାସିକ ରାଶିଫଳ କେମିତି ରହିବ। ଆପଣଙ୍କୁ କ୍ଷମା ଚାହିଁବି ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଖରେ କି ଆପଣ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିପାରିଲେନି, କିଛି ପର୍ସନାଲ୍ ଇସ୍ୟୁଜ୍ ପାଇଁ, କିଛି ପର୍ସନାଲ୍ ପ୍ରୋବ୍ଲେମ୍, ଆମ ଶରୀର ଅସୁସ୍ଥ ପାଇଁ ଆପଣଙ୍କ ଭିଡ଼ିଓ ଅପଲୋଡ଼ କରିପାରିଲେନି। ବଟ୍ ଆପଣଙ୍କର କମେଣ୍ଟସ୍, ଆପଣମାନଙ୍କର ବହୁତ ସାରା ଫୋନ୍ କଲ୍ସ ଆଉ ମେସେଞ୍ଜର ମଧ୍ୟ, ହ୍ୱାଟ୍ସଆପ୍ରେ ମଧ୍ୟ, ତେଣୁ ବାଧ୍ୟ ହୋଇ ଭିଡ଼ିଓ ଲେଟ୍ ଅପଲୋଡ଼ କରୁଛି। ତେଣୁ ମୋତେ ନିଶ୍ଚିତ କ୍ଷମା ଚାହିଁବି। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଧ୍ୟାନ ମାଧ୍ୟମରେ କହିବି, ବହୁତ ରିସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରାକ୍ଟିକାଲ ୱେରେ କହିବି ଏବଂ କିଛି ଟେକ୍ନିକାଲ ୱେରେ ମଧ୍ୟ କହିବି। କମେଣ୍ଟସ୍ ଲେଖନ୍ତୁ ଜୟ ଗୁରୁଦେବ। ଗୁରୁଦେବ ଆପଣଙ୍କୁ ନିଶ୍ଚିନ୍ତ ଆଶୀର୍ବାଦ ଦେବେ, ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଆସନ୍ତୁ ଚୈତନ୍ୟ ବାବାଙ୍କ ନାଁ ନେଇ ଆରମ୍ଭ କରିବା ଆଜିର ରାଶିଫଳ କାର୍ଯ୍ୟକ୍ରମ। ପ୍ରଥମେ ଜାଣିବା ଏପ୍ରିଲ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ, ତାପରେ ଜାଣିବା ଆପଣଙ୍କର ଏଜୁକେସନ୍, ତାପରେ love life, married life, family life, job, career, profession, earning, business ଦେବି ଅଚୂକ ପ୍ରତିକାର ଦେବି। ମୋର ଫୋନ୍ ନମ୍ବର, ଆପଣମାନେ ସେ ଜାତକ ଚେକ୍ କରିପାରିବେ, ଆପଣ ନିଜର ଜୀବନରେ ଥିବା ଗ୍ରହମାନଙ୍କର ଦୃଷ୍ଟିକୁ ମଧ୍ୟ ବୁଝିପାରିବେ, ଆପଣଙ୍କ ଲାଇଫକୁ ସରସୁନ୍ଦର ବନାଇ ପାରିବେ। ଆସନ୍ତୁ ଜାଣିବା ପ୍ରଥମ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏ ମାସରେ କେମିତି ରହିବ। ଦେଖନ୍ତୁ, ମୁଁ କହିବି କି ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ହେବା ଅଛି, କିନ୍ତୁ ଯେହେତୁ ସୂର୍ଯ୍ୟଙ୍କ ଉପରେ ଶନିଙ୍କ ଦୃଷ୍ଟି ପଡ଼ୁଛି ଏବଂ ତେଣୁ ମୁଁ ଏବଂ ଟିକେ ରାହୁ ସହିତ ଅଛନ୍ତି, ମୁଁ ଚାହିଁବି ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହିଁବି। ସ୍ୱାସ୍ଥ୍ୟ ଅବସ୍ଥାକୁ କହିକି ଆପଣ ଟିକେ ବେଶୀ ଚିନ୍ତିତ ନଥିଲେ ମଧ୍ୟ କେଉଁଠି ଖାଦ୍ୟପେୟ ନିୟନ୍ତ୍ରଣ, ଯେହେତୁ ଶନିଙ୍କ ଦୃଷ୍ଟି ପଡ଼ୁଛି, ନିଶ୍ଚିତ ମାତ୍ରାରେ ଗ୍ୟାଷ୍ଟ୍ରିକ୍, ବଦହଜମି, ଢିକାର ହେବା, ଖାଦ୍ୟ ହଜମ ନ ହେବା, ଏସବୁ ପ୍ରୋବ୍ଲେମ୍ ଆପଣଙ୍କୁ ଟିକେ ଗତି କରିପାରେ। ତେଣୁ ଖାଦ୍ୟପେୟର ନିୟନ୍ତ୍ରଣ ଆପଣଙ୍କୁ ବହୁତ ଆବଶ୍ୟକତା ଅଛି। ଯଦି ସୂର୍ଯ୍ୟ ଉଚ୍ଚରେ ଭଲ ସ୍ଥାନ କେନ୍ଦ୍ରରେ ଅଛନ୍ତି ଏବଂ ଉଚ୍ଚରେ ଅଛନ୍ତି, ତେଣୁ କୌଣସି ସେମିତି କିଛି ଆପଣଙ୍କର ପ୍ରୋବ୍ଲେମ୍ ନଥିଲେ ମଧ୍ୟ ନିଜ ସ୍ୱାସ୍ଥ୍ୟକୁ ନେଇ ଟିକେ ଯତ୍ନବାନ ରୁହନ୍ତୁ। ବେଶୀ ନାହିଁ, 75% ଆପଣଙ୍କ ସ୍ୱାସ୍ଥ୍ୟ ଭଲ ଅଛି, 25% ଆପଣ ଏକ୍ସରସାଇଜ୍ ଏବଂ ଆପଣ ନିଜ ନିୟମିତ ଖାଦ୍ୟପେୟ ଡାଇଟିଂରେ ଆପଣ ନିଜକୁ କଣ୍ଟ୍ରୋଲ କଲେ ବହୁତ ଭଲ ରହିବ। ବର୍ତ୍ତମାନ କଥା ହେବ ଆପଣଙ୍କର ଏଜୁକେସନ୍ କ୍ଷେତ୍ରରେ। ଦେଖନ୍ତୁ, ଏଜୁକେସନ୍ କ୍ଷେତ୍ରରେ ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣ ପଞ୍ଚମ ଘର ହେଉଛି ଏଜୁକେସନ୍ କ୍ଷେତ୍ରର, କିନ୍ତୁ ଯେହେତୁ ସୂର୍ଯ୍ୟଙ୍କ ସହିତ ରାହୁ ଅଛନ୍ତି ଏବଂ ଶୁକ୍ରଙ୍କ ସହିତ ଅଛନ୍ତି, ମୁଁ କହିବି କି ଆପଣଙ୍କର ଏଜୁକେସନ୍ କ୍ଷେତ୍ରରେ ଟିକେ ମାଇଣ୍ଡ ଡିଷ୍ଟର୍ବାନ୍ସ ହେବ। ଆପଣ ବହୁତ ବଢ଼ିଆ ପାଠ ପଢ଼ିପାରିବେ, ବଢ଼ିଆ ଆପଣ ରେଜଲ୍ଟ ମଧ୍ୟ କରିପାରିବେ। ଯଦି 14 ଏପ୍ରିଲ ପରେ ଆପଣଙ୍କର କୌଣସି ରେଜଲ୍ଟ ଅଛି, ବହୁତ ବଢ଼ିଆ ଆସିବ। ଫର୍ମ ଫିଲ୍ଅପ୍ ଅଛି, ଆଡ଼ମିସନ୍ ଅଛି, ବହୁତ ଦିନ ଟ୍ରାଏ କରୁଥିଲେ ଆଡ଼ମିସନ୍ ପାଇଁ, ବହୁତ ଦିନ ଟ୍ରାଏ କରୁଥିଲେ ଆପଣ ଫର୍ମ ଫିଲ୍ଅପ୍ ପାଇଁ, କୌଣସି ନୂଆ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପଢ଼ିବା ପାଇଁ କିମ୍ବା କୌଣସି ଦୂର ସ୍ଥାନରେ ପଢ଼ିବା ପାଇଁ, ବହୁତ ବଢ଼ିଆ ଅଛି। କିନ୍ତୁ ଯେହେତୁ ସୂର୍ଯ୍ୟଙ୍କ ସହିତ ରାହୁ ଅଛି, ରାହୁ ହେଲା ଛାୟା ଗ୍ରହ, ତ ସେ ନିଶ୍ଚିନ୍ତ ଆପଣ ମାଇଣ୍ଡଟି ଡାଇଭର୍ଟ କରିବ। ଏବଂ ତା ସହିତ ଶୁକ୍ର ଅଛନ୍ତି, ଶୁକ୍ର ଯେତେବେଳେ ରାହୁଙ୍କ ସହିତ ରୁହନ୍ତି, ରୋମାଣ୍ଟିକ୍ ବନେଇ ଦିଅନ୍ତି ମାଇଣ୍ଡକୁ। ଓକେ, ଟିକେ ଲଭ୍ ଆଫେକ୍ସନ୍କୁ ବଢ଼ିବା, ୟୁଟ୍ୟୁବ୍ ଦେଖିବା, ସୋସିଆଲ ମିଡ଼ିଆରେ ଟାଇମ୍ ୱେଷ୍ଟ କରିବା, ଫେସବୁକ୍ରେ ପୋଷ୍ଟ ରିଲ୍ସ ବନାଇବା, ଇନଷ୍ଟାଗ୍ରାମରେ ଭିଡ଼ିଓ ଅପଲୋଡ଼ କରିବା, ଏଇଟା ଆପଣଙ୍କୁ ବେଶୀ ଟିକେ ହେବ, ପଢ଼ାକୁ ନେଇକି ଟିକେ ଡିଷ୍ଟର୍ବାନ୍ସ ହେବ। ବଟ୍ ଯଦି ପାଠ ପଢ଼ିଲେ ଆପଣ ବହୁତ ବଢ଼ିଆ ମେମୋରି ପାୱାର ବଢ଼ିଯିବ, ଆପଣ ବହୁତ ବଢ଼ିଆ ପାଇବେ। ଏବଂ ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି ପଢ଼ିବାକୁ ଟ୍ରାଏ କରୁଛନ୍ତି, ନିଶ୍ଚିତ ଆପଣଙ୍କ ସମୟ ଅଛି। 14 ଏପ୍ରିଲ ପର୍ଯ୍ୟନ୍ତ ସୂର୍ଯ୍ୟ ମେଷ ରାଶିକୁ ପଳାଇବେ, ଉଚ୍ଚକୁ ପଳାଇବେ, ଆହୁରି ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ସମୟ ଆସିବ। ବର୍ତ୍ତମାନ କଥା ହେବା ଆପଣଙ୍କର ଲଭ୍ ଲାଇଫ୍। ଦେଖନ୍ତୁ, ଲଭ୍ ଲାଇଫ୍ ତ ବହୁତ ବଢ଼ିଆ ଅଛି ଆପଣ ସମସ୍ତଙ୍କ ଲାଇଫ୍ରେ, କିନ୍ତୁ କେହି ଜଣେ ତୃତୀୟ ବ୍ୟକ୍ତି ଆପଣଙ୍କ ଲଭ୍ ଦେଖି ଈର୍ଷା କରିପାରେ। ସେ ନ ଚାହିଁବ କି ଆପଣଙ୍କ ଲାଇଫ୍ ଭିତରେ ସେ ମାନେ ଏଣ୍ଟ୍ରି କରିବା ଚେଷ୍ଟା କରିବ, ଯେଉଁଥିପାଇଁ ଆପଣଙ୍କ ଲଭ୍ରେ ଟିକେ ଡିଷ୍ଟର୍ବାନ୍ସ ହେଇପାରେ। ଆପଣ ବହୁତ ଦିନ ଚାହୁଁଛନ୍ତି କାହାକୁ ପ୍ରପୋଜ୍ କରିବା ପାଇଁ, ୟେସ୍, ୟା ନିଜର ମନ କଥା କହିବା ପାଇଁ। ଆପଣ ଭାବୁଥିଲେ ମୋ ମନ କଥା ସେ କାହିଁ ବୁଝିପାରୁନାହାନ୍ତି ମୋ ପାର୍ଟନର, ନିଶ୍ଚିତ ଏବେ ଆପଣଙ୍କ ମନ କଥା ସେ ବୁଝିପାରିବେ, କିନ୍ତୁ ଆପଣଙ୍କ ବାଣୀକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ନହେଲେ ଲଭ୍ ଲାଇଫ୍ର ପ୍ରୋବ୍ଲେମ୍। ଆପଣ ଚାହୁଁଛନ୍ତି କାହାକୁ ନିଜ ଲଭ୍ ପାର୍ଟନରକୁ ଘରେ ଦେଖିବା ପାଇଁ କି ଘରେ ସାହସ କରନ୍ତୁ କହିବା ପାଇଁ, କହିଦିଅନ୍ତୁ, ସମୟ ଉତ୍ତମ ଅଛି, 14 ପରେ କହିଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ଥାର୍ଡ଼ ପର୍ସନ୍ ଏଣ୍ଟ୍ରି ନିଜ ଲାଇଫ୍ରେ ଟିକେ ପ୍ରୋବ୍ଲେମ୍ କରିପାରେ। ସେ ଆପଣଙ୍କର ଈର୍ଷାଗତ ତା ପାଇଁ ଜାଗ୍ରତ କରିବ। ହେଇପାରେ ସେ ଆପଣଙ୍କୁ ମନ ମନେ ଚାହୁଁଥିବ, ନ କହିପାରୁଥିବ, ଯେଉଁଥିପାଇଁ ସେ କିଛି ଶତ୍ରୁତା ଭାବ କରିବ। ଯେହେତୁ ରାହୁ ଅଛନ୍ତି, ତେଣୁକରି ନିଶ୍ଚିତ ମାତ୍ରାରେ ରୋମାନ୍ସ ତ ବଢ଼ିଯିବ, ଲଭ୍ ଆଫେକ୍ସନ୍ ବହୁତ ବଢ଼ିଯିବ, କିନ୍ତୁ ଶତ୍ରୁତା କ୍ରିଏଟ୍ କରିପାରେ। ତୃତୀୟ ବ୍ୟକ୍ତିକୁ ନୋ ଏଣ୍ଟ୍ରି ଲଭ୍ ଭିତରେ। ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରିଡ୍ ଲାଇଫ୍। ଯେଉଁମାନେ ବିବାହ କରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଉତ୍ତମ ପ୍ରସ୍ତାବ ଆସିବାର ଚାନ୍ସେସ୍ ଅଛି। ବହୁତ କ୍ୱେଶ୍ଚିନ୍, ସାର୍ କେବେ ବିବାହ ହେଇପାରୁନି? ଆପଣଙ୍କୁ ଚାନ୍ସେସ୍ ମିଳିପାରେ ବିବାହ ପାଇଁ। କୌଣସି ଗୋଟେ ପାର୍ଟନର ଆପଣଙ୍କୁ ମିଳିବାର ସମ୍ଭାବନା ଅଛି। ଆପଣ ଗୋଟେରୁ ଦୁଇଟା ହେଇପାରନ୍ତି, ମାନେ ବଢ଼ିପାରନ୍ତି ଆପଣଙ୍କ ଜୀବନରେ କିଛି। କେହି ଜଣେ ଆପଣଙ୍କୁ ପ୍ରପୋଜ୍ କରିପାରେ, ଆପଣଙ୍କୁ କେହି ଜଣେ ବିବାହ ପାଇଁ ଭଲ ପ୍ରସ୍ତାବ ଆସିପାରେ, କିମ୍ବା ମ୍ୟାଟ୍ରିମନି ହେଉ, କେଉଁଠି ଆପଣଙ୍କୁ ଗୋଟେ ଭଲ ପ୍ରସ୍ତାବ ଆସିପାରେ। ଜୀବନସାଥୀ ପାଇଁ ଉତ୍ତମ ସମୟ ମଧ୍ୟ ବର୍ତ୍ତମାନ ଆସୁଛି ଆପଣଙ୍କ ଲାଇଫ୍ରେ। ତା ସହିତ ଆପଣ ଯେଉଁମାନେ ବିବାହ କରିଛନ୍ତି, ସେମାନଙ୍କ ପାଇଁ ମୁଁ କହିବି କି ଆପଣଙ୍କ ପାର୍ଟନରଙ୍କର ନିଶ୍ଚିନ୍ତ ମାତ୍ରାରେ ଗ୍ରୋ କରିବେ ସେ ତାଙ୍କ ଇମ୍ପ୍ରୁଭ୍ ୱାର୍କ ପ୍ଲେସ୍ରେ ହେଉ, ତାଙ୍କ ପର୍ସନାଲ୍ ଲାଇଫ୍ରେ ହେଉ, ପ୍ରଫେସନାଲ୍ ଲାଇଫ୍ରେ। କୌଣସି ଧନ ଯଦି ଆଗରୁ ଇନଭେଷ୍ଟ କରିଥିଲେ କିମ୍ବା କୌଣସି ଅଚାନକ ଲଟେରୀ ଲାଗିଯିବା, କିଛି ଧନ ପ୍ରାପ୍ତି ହେଇଯିବା ମଧ୍ୟ ଚାନ୍ସେସ୍ ବହୁତ ମାତ୍ରାରେ ଦେଖାଯାଉଛି। କିମ୍ବା ଆପଣ ଦୁଇ ଜଣ ପ୍ଲାନିଂ କରିବେ ଦୂର ସ୍ଥାନକୁ ଯିବା ପାଇଁ, ବହୁତ ବଢ଼ିଆ ରହିବ, ଆପଣଙ୍କର ଫିଲିଙ୍ଗସ୍ ସହିତ ବଢ଼ିଆ ରହିବ। ହଁ, ସନ୍ତାନ ମଧ୍ୟ ପ୍ଲାନିଂ କରୁଥିଲେ ଆପଣଙ୍କ ପାଇଁ ଏ ସମୟ ମଧ୍ୟ ଉତ୍ତମ ଅଛି। ସନ୍ତାନ ପ୍ଲାନିଂ ମଧ୍ୟ କରିପାରିବେ। 2ରୁ 3 ମଧ୍ୟ ହେବାର ସମ୍ଭାବନା ବହୁତ ମାତ୍ରା ଅଛି। ବର୍ତ୍ତମାନ କଥା ହେବା ପରିବାର। ପରିବାର ବିନା ଆମେ ସମସ୍ତେ ଅଧୁରା। ବିନା ପରିବାରରେ ଆମେ ଯେତେ ଯାହା କଲେ ବି ମଧ୍ୟ ରହିବ ନାହିଁ। କିନ୍ତୁ ପରିବାରରେ ଭାଇ ଭଉଣୀ ଭିତରେ କେଉଁଠି ନା କେଉଁଠି ଟିକେ ମତାନ୍ତର ମନାନ୍ତର ହେବାକୁ ଯାଉଛି। ଛୋଟ କଥାକୁ ନେଇକି ଗୋଟେ ବହୁତ ବଡ଼ ଇସ୍ୟୁ ପରିବାରରେ ହେବାକୁ ଯାଉଛି, ଯେଉଁଥିପାଇଁ ଆପଣଙ୍କୁ ନିଜେ କଣ୍ଟ୍ରୋଲ କରିବାକୁ ପଡ଼ିବ। ବୁଝାମଣାର ଅଭାବ ଆପଣଙ୍କ ପରିବାରର ଇଫେକ୍ଟ ପକାଇପାରେ। ତେଣୁ ମୁଁ ଚାହିଁବି କି ଆପଣମାନେ ନିଶ୍ଚିନ୍ତ ବୁଝାମଣା କରନ୍ତୁ। ସାନ ଥିଲେ ତାଙ୍କୁ ସ୍ନେହ କରନ୍ତୁ, ବଡ଼ ଥିଲେ ସମ୍ମାନ କରନ୍ତୁ। ମାତା ପିତାଙ୍କର ସ୍ୱାସ୍ଥ୍ୟକୁ ନେଇକି ଯତ୍ନବାନ ହେଇଯାଆନ୍ତୁ। ଘରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଚକ୍ଷୁଜନିତ ପ୍ରୋବ୍ଲେମ୍, ବ୍ୟାକବୋନ୍ ପ୍ରୋବ୍ଲେମ୍, କମର ପ୍ରୋବ୍ଲେମ୍ ୟା ହାର୍ଟ ପ୍ରୋବ୍ଲେମ୍ ତାଙ୍କୁ ଗ୍ରାସ କରିପାରେ। ତେଣୁ ମୁଁ ଆପଣଙ୍କୁ ଯେହେତୁ ସୂର୍ଯ୍ୟ ସହିତ ରାହୁ ଅଛନ୍ତି, ତେଣୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏ ସମୟରେ, ଏବଂ ଶନି ସହିତ ମଙ୍ଗଳ ଅଛନ୍ତି, ତେଣୁ ଆପଣମାନଙ୍କୁ ଚାହିଁବି କି ହାର୍ଟ ପ୍ରୋବ୍ଲେମ୍ ହେଉ, ଦୁଇ ଜଣ ଶତ୍ରୁ ଗ୍ରହଟି ଅଛନ୍ତି, ତ ଆପଣଙ୍କୁ ଚାହିଁବି କି ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ହେଉ, କୌଣସି ଜେନେଟିକ୍ ପ୍ରୋବ୍ଲେମ୍ ହେଉ, ଆପଣଙ୍କୁ ବହୁତ ଗ୍ରାସ କରିପାରେ। ସେଥିପାଇଁ ମଧ୍ୟ ଆପଣମାନେ ନିଶ୍ଚିତ ସଜାଗ ରୁହନ୍ତୁ, ଆଗରୁ ପ୍ରିକସନ୍ସ ରଖିଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଆସିବ। ବର୍ତ୍ତମାନ କଥା ହେବା ଆପଣଙ୍କର ମେନ୍ ଯେଉଁଥିପାଇଁ ଆମେ କଷ୍ଟ କରୁଛେ, ସେଇଟା ହେଉଛି ଆମର ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି, କେତେ ମାତ୍ରାରେ ଏ ମାସରେ କାମ କରୁଛି। ତ ଆପଣଙ୍କର କୌଣସି ପ୍ଲାନିଂ ଥିଲା ବହୁତ ବଡ଼ ଇନଭେଷ୍ଟ ପାଇଁ, ୱେଲ୍ ଆପଣ 14 ଏପ୍ରିଲ ପରେ କରନ୍ତୁ, ବହୁତ ବଢ଼ିଆ ସମୟ ଅଛି। ଆପଣ ଚାହୁଁଛନ୍ତି ବିଦେଶ ଯାତ୍ରା ପାଇଁ, ବିଦେଶ ଧନଲାଭ ପାଇଁ, ନିଶ୍ଚିତ ବଢ଼ିଆ ଅଛି। ଆପଣ ଚାହୁଁଛନ୍ତି ବିଦେଶ କିଛି ଇନଭେଷ୍ଟ କରିବେ, ସମୟ ଭଲ ଅଛି। ଆପଣ ଚାହୁଁଛନ୍ତି କିଛି ସେଲ୍ସ ପରଚେସ୍ ପାଇଁ, ଲକ୍ଜରିୟସ୍ ସେଲ୍ସ ପରଚେସ୍ ପାଇଁ, ବହୁତ ସମୟ ବଢ଼ିଆ ଅଛି। ଜମି ସେଲ୍ସ ପରଚେସ୍ ଆପଣଙ୍କୁ ମଧ୍ୟ କିଛି ଲାଭ ମିଳିଯାଇପାରେ ଏ ମାସରେ। ଆପଣ ଫ୍ଲାଟ୍ କିଣିପାରନ୍ତି କି ଫ୍ଲାଟ୍ ବିକି, ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଟରି କରୁଛନ୍ତି, ସେମାନଙ୍କୁ ମଧ୍ୟ ଭଲ ଲାଭ ହେବାର। ଯେଉଁମାନେ ଲୌହଜନିତ ବିଜନେସ୍ କରୁଛନ୍ତି, ଭଲ ସମ୍ଭାବନା ଅଛି। କିନ୍ତୁ ମୁଁ କହିବି କି ସେମିନାର ୱେବିନାର ଆପଣଙ୍କର କିଛି ଅଛି, କିନ୍ତୁ ନିଜ ଉପରେ ନିଜେ କନଫିଡେନ୍ସ ରଖନ୍ତୁ। ଅନ୍ୟ କାହା ଉପରେ ହଠାତ୍ ବିଶ୍ୱାସ କରିବା ଆପଣଙ୍କ ପାଇଁ ଧୋକାର ଶିକାର ହେଇପାରେ। ପାର୍ଟନରସିପ୍ ବିଜନେସ୍ ଥିଲେ ଆପଣମାନଙ୍କୁ ମୁଁ ଚାହିଁବି କି ଏହି ସମୟରେ ଟିକେ ରହିଯାଆନ୍ତୁ। ଆପଣ ଅନଲାଇନ୍ ପଇସା ଲଗାଉଛନ୍ତି, ଆପଣ ଟ୍ରେଡ଼ିଂ କରୁଛନ୍ତି, ଆପଣ କୌଣସି ପଇସା ଲଗାଉଛନ୍ତି ସେ ସେୟାର ମାର୍କେଟରେ, ତ ଆପଣମାନଙ୍କୁ ମୁଁ ଚାହିଁବି 14 ଏପ୍ରିଲ ପରେ ଆପଣଙ୍କ ଭାଗ୍ୟ 70% ସାଥ ଦେଉଛି, ପୁରା ସାଥ ନଦେଲେ 70% ସାଥ ଦେଉଛି। ମାର୍କେଟର ଷ୍ଟ୍ରାଟେଜିକୁ ପ୍ରଥମେ ବୁଝନ୍ତୁ। କୌଣସି ଫ୍ରେଣ୍ଡ ହେଉ, କୌଣସି ମେଣ୍ଟର ହେଉ, କୌଣସି ଲୋକ ଯାହାଙ୍କର ବହୁତ ନଲେଜ ଅଛି ଲାଇନ୍ରେ, ତାଙ୍କୁ ପ୍ରଥମେ ପଚାରିକି ଜାଣି ନିଅନ୍ତୁ, ତାପରେ ଆପଣ ଏଥିରେ ପଇସା ଇନଭେଷ୍ଟ କରନ୍ତୁ, ବହୁତ ଭଲ ଆସିବ। ଯେଉଁମାନେ ବହୁତ ବଡ଼ ଇନଭେଷ୍ଟ ଚାହୁଁଛନ୍ତି କିମ୍ବା ନୂଆ ସୋରୁମ୍ ଓପନିଂ ପାଇଁ ଚାହୁଁଛନ୍ତି, ନୂଆ ଗାଡ଼ି କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ 14 ଏପ୍ରିଲ ପରେ ସମୟ ବହୁତ ଭଲ ଅଛି। 14ରୁ 25 ଭିତରେ ଆପଣଙ୍କ ସମୟ ବହୁତ ଭଲ ଅଛି। 25 ପରେ ସମୟ ଟିକେ ଖରାପ ରହିବ, 25 ଯାଏଁ ଭଲ ରହିବ ସମୟ ମୁଁ କହିବି। ତ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ବର୍ତ୍ତମାନ ଜାଣିବା ଆପଣଙ୍କର କର୍ମକ୍ଷେତ୍ର, ୱାର୍କ ପ୍ଲେସ୍ରେ ଆପଣ କେମିତି ରହିବ। ଦେଖନ୍ତୁ, ଏ ବର୍ଷ ଏଇ ମାସରେ ଆପଣଙ୍କର ବହୁତ ହାଇ ଏନର୍ଜେଟିକ୍ ଆପଣ ହେଇଯିବେ। ଟିକେ ନିଜ କର୍ମକୁ ନେଇକି ବହୁତ ଏନର୍ଜି ଫିଲ୍ କରିବେ। ଯାହା କାମ ଦେବ, मैं नहीं डरूंगा, मैं किसी डरता नहीं, मुझे सब काम आता है। ନିଶ୍ଚିତ ଆପଣ ଏଇ କାମ କରିବେ ଏବଂ ଆପଣଙ୍କର ଏନର୍ଜି ଦେଖି ବାକି ଲୋକମାନେ ମଧ୍ୟ ଚମକି ପଡ଼ିବେ। ବସ୍ ଅଫିସରେ କିଛି ଲୋକ ଆପଣଙ୍କର ଏଇ କାମ ଦେଖି ଈର୍ଷା କରିପାରନ୍ତି, ପଲିଟିକ୍ସର ଆପଣ ଶିକାର ହେଇପାରନ୍ତି, ଏଥିପାଇଁ ସଜାଗ ରୁହନ୍ତୁ। କେହି ଜଣ ଆପଣଙ୍କ ଭାବମୂର୍ତ୍ତିକୁ, ଆପଣଙ୍କ ବସ୍ ହୁଅନ୍ତୁ, ଆପଣଙ୍କ ସିନିୟର ହୁଅନ୍ତୁ, କଲିଗ ଭାବରେ ଆପଣଙ୍କୁ ଖରାପ କରିବାକୁ ମଧ୍ୟ ଚେଷ୍ଟା କରିବେ। ସେଭଳି ବ୍ୟକ୍ତିଠାରୁ ହାତେ ମାପି ଚାଖଣ୍ଡ ଚାଲନ୍ତୁ। ବାଣୀ ଉପରେ ନିୟନ୍ତ୍ରଣ, ରାଗ ଉପରେ ନିଜେ ଟିକେ ନିୟନ୍ତ୍ରଣ କରନ୍ତୁ, ଟିକେ କଣ୍ଟ୍ରୋଲ କରନ୍ତୁ। କୌଣସି କଥା କହିବା ପୂର୍ବରୁ, ଖାସ ଅପୋଜିଟ୍ ଜେଣ୍ଡର, ସ୍ତ୍ରୀ ଥିଲେ ପୁରୁଷ, ପୁରୁଷ ଥିଲେ ସ୍ତ୍ରୀ, ଏଙ୍କ ସହିତ କୌଣସି ଯୁକ୍ତିତର୍କ ନ କରିବାକୁ ମୁଁ ଅନୁରୋଧ କରିବି। ହଁ, ଯେଉଁମାନେ ଜବ୍ ପାଇନାହାନ୍ତି, ଜବଲେସ୍ ଥିଲେ, ନୋ ଡାଉଟ୍ ସେମାନଙ୍କୁ ଜବ୍ ମିଳିବାର ବହୁତ ପସିବିଲିଟି ଅଛି। 15ରୁ 25 ଭିତରେ 70%, 25 ପରେ 90% ଚାନ୍ସେସ୍ ଅଛି। ଯଦି ଆପଣ ଜବ୍ର ଯୋଗ୍ୟ, ଆପଣ ଠିକ୍ ମେହନତ କରିଛନ୍ତି, ଆପଣଙ୍କୁ ମଧ୍ୟ ବହୁତ ଭଲ ଫଳ ମିଳିବାକୁ ଯାଉଛି ଆପଣମାନଙ୍କ ପାଇଁ। ଏବଂ ଜବ୍ରେ ପ୍ରମୋସନ୍ କିମ୍ବା ଜବ୍ରେ ସ୍ଥାନ ଚେଞ୍ଜ ଚାହୁଁଛନ୍ତି, ଆପଣ ପରିବର୍ତ୍ତନ ଚାହୁଁଛନ୍ତି, ନିଶ୍ଚିତ ସମୟ ମଧ୍ୟ ବହୁତ ଭଲ ଅଛି। ଆପଣ ଅଫିସ୍ ସହିତ, ଆପଣଙ୍କର ବସ୍ ସହିତ କିମ୍ବା ଆପଣଙ୍କ ସିନିୟର ସହିତ ନିଶ୍ଚୟ ଟିକେ ଆପଣ ଡିସ୍କସନ୍ କରନ୍ତୁ, ସୁଫଳ ମିଳିପାରେ। ବର୍ତ୍ତମାନ କଥା ହେବା ଆପଣଙ୍କର ବିଜନେସ୍। ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି, hotel, motel, restaurant, gym, salon, parlour, spa ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଉତ୍ତମ ସମୟ ଆସୁଛି। ଆପଣଙ୍କର ବହୁତ ବଢ଼ିଆ ରିଲେସନ୍ କ୍ରିଏଟ୍ ହେବ, ଭଲ ବିଜନେସ୍ ପ୍ଲାନିଂ କରିବେ, ନୂଆ ଜିନିଷ କିଛି ଓପନିଂ କରିପାରନ୍ତି, ସେଲ୍ସ ଦୋକାନ କିଛି ପଇସା ଇନଭେଷ୍ଟ କରିପାରନ୍ତି, ଦୋକାନରେ ଆହୁରି ଦିନ ମାଲ ଭର୍ତ୍ତି କରିପାରନ୍ତି। ବହୁତ ବଢ଼ିଆ। ଯେଉଁମାନେ ହାଇ ଲେବୁଲରେ ବିଜନେସ୍ କରୁଛନ୍ତି, ମାନେ ବହୁତ ବଡ଼ ବଡ଼ ଅଥରିଟି ଅଛନ୍ତି, ସେମାନେ ମଧ୍ୟ ବହୁତ ଭଲ କରିବେ। ଏବେ ଆଉ ଗୋଟେ କଥା ଏଠି ମୁଁ କହିବାକୁ ଚାହିଁବି, ଯେଉଁମାନେ ପଲିଟିକ୍ସ ସେକ୍ଟର ମଧ୍ୟ ଅଛନ୍ତି ଯେଉଁମାନେ, ସେମାନେ ମଧ୍ୟ ବହୁତ ଭଲ ଗ୍ରୋ କରିପାରିବେ। ଯେଉଁମାନେ ବହୁତ ବଡ଼ ବଡ଼ ସେକ୍ଟର ଅଛନ୍ତି, ସେମାନେ ମଧ୍ୟ ବହୁତ ଭଲ କରିପାରିବେ। କିନ୍ତୁ ଆପଣ ଗୋଟେ କଥା ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ବେଳେବେଳେ ଆପଣଙ୍କ ରାଗ କଣ୍ଟ୍ରୋଲ ହେବନି, ଯେଉଁଥିପାଇଁ ଗ୍ରାହକଙ୍କ ସହିତ ବେଳେ ଯୁକ୍ତି ହେବା, ଛୋଟ କଥା ନେଇ ବଡ଼ ଇସ୍ୟୁ ହେବା କିମ୍ବା ପୁରୁଣା ବାକି କଥାକୁ ନେଇକି ଟିକେ ଝଗଡ଼ା କରିବା। ଯଦି ବାକି ଦେଇଛନ୍ତି, ଏ ମାସରେ ଟିକେ ରହିଯାଆନ୍ତୁ, ତାଙ୍କୁ ଧୀରେ ସେ ମାଗନ୍ତୁ, ନହେଲେ କୌଣସି ଝଗଡ଼ା ଉପୁଜିବାର ମଧ୍ୟ ସମ୍ଭାବନା ଅଛି। ମୁଁ ଯାହା ବି କହିଥାଏ, ପ୍ରାକ୍ଟିକାଲ ଆଣ୍ଡ ପୁରା ପ୍ରାକ୍ଟିକାଲ ୱେରେ କହିଥାଏ, ଆପଣଙ୍କୁ ବାସ୍ତବିକ ସତ କଥା କହିଥାଏ, ଦୈନନ୍ଦିନ ଜୀବନ ଅନୁସାରେ କହିଥାଏ, ଯାହା ଆମ ସହିତ ଘଟୁଛି। ତ ନିଶ୍ଚିତ ଏକୁ ନେଇକି ଆପଣ ଟିକେ ସମ୍ପର୍କ ମଧ୍ୟ ଖରାପ ହେଇପାରେ ଆପଣଙ୍କ ଗ୍ରାହକଙ୍କ ସହିତ। ସେମିତି କିଛି କରନ୍ତୁ ନାହିଁ, ମାଗନ୍ତୁ ନିଶ୍ଚିତ, ଆପଣଙ୍କୁ ଧୈର୍ଯ୍ୟ ଧରି ମାଗନ୍ତୁ ଏବଂ କଥାକୁ ଟିକେ କଣ୍ଟ୍ରୋଲ କରିନିଅନ୍ତୁ। ବାକି ଆପଣଙ୍କର ବିଜନେସ୍ ବହୁତ ବଢ଼ିଆ ଗ୍ରୋ କରିବ ଏ ମାସରେ ଏବଂ ଆପଣଙ୍କୁ ଉତ୍ତମ ଲାଭ ମଧ୍ୟ ମିଳିବାକୁ ଯାଉଛି। ନୂଆ କିଛି ବିଜନେସ୍ରେ ଇନଭେଷ୍ଟ ଚାହୁଁଛନ୍ତି ମଧ୍ୟ ସମୟ ବହୁତ ଭଲ ଅଛି। ଏ ଥିଲା ଆପଣଙ୍କର ଏପ୍ରିଲ ମାସର ମାସିକ ରାଶିଫଳ ଆପଣଙ୍କ ସମସ୍ତଙ୍କ ପାଇଁ, ମିଥୁନ ରାଶି ପାଇଁ। ବର୍ତ୍ତମାନ କଥା ହେବା ଆପଣଙ୍କର ଆହୁରି କେମିତି ଡେଭଲପମେଣ୍ଟ କରିବେ। ଦେଖନ୍ତୁ, ମୁଁ ଯାହା ରାଶିଫଳ କହିଲି, ମୁନ୍ ସାଇନ୍ ଚନ୍ଦ୍ର ରାଶି ଅନୁସାରେ କହିଲି, ଧ୍ୟାନ ମାଧ୍ୟମରେ କହିଲି ଏବଂ ଜ୍ୟୋତିଷଶାସ୍ତ୍ର ଗୁରୁଙ୍କ ଆଶୀର୍ବାଦରେ କହିଲି। କିନ୍ତୁ ଆପଣଙ୍କର ଜାତକର ଲଗ୍ନ କ'ଣ, ଆପଣଙ୍କର ଲଗ୍ନାଧୀଶ କିଏ, ମୁଁ ଜାଣିନାହିଁ। ଆପଣଙ୍କର ଗ୍ରହମାନଙ୍କ ଜାତକର ସ୍ଥିତି କ'ଣ ଅଛି, ମୁଁ ଜାଣିନାହିଁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜାତକ ଚେକ୍ କରିବା ପାଇଁ, ମୋ ପାଖରେ ନମ୍ବର 7008692961, 7008692961। ଆପଣ କୌଣସି ଦୋକାନ ଖୋଲିବାକୁ ଚାହୁଁଛନ୍ତି, ଆପଣ କୌଣସି ବଡ଼ ସପ୍ ଖୋଲିବାକୁ ଚାହୁଁଛନ୍ତି, ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଘର ବନାଇବାକୁ ଚାହୁଁଛନ୍ତି, କେଉଁ ମାସରେ ଶୁଭ ହେବ ନ ଜାଣିକି ଏସବୁ କଲା ପରେ ପରିସ୍ଥିତିରେ ଆପଣ ସମସ୍ତେ, ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ଯିଏ ହୁଏ, ନ ଜାଣିକି କୌଣସି ଭୁଲ ଡିରେକ୍ସନରେ ଗଲେ, ଆମେ ଠିକ୍ ରାସ୍ତାରେ ନ ଗଲେ ନିଶ୍ଚୟ ଆମେ ଫସିବା। ତେଣୁ ଆପଣ ମୋ ପାଖରେ ହୁଅନ୍ତୁ କି କୌଣସି ଜ୍ୟୋତିଷ ଆପଣଙ୍କୁ ଯାହା ବିଶ୍ୱାସ, ସେଠି ମଣିଷକୁ ସାଟିସ୍ଫାକ୍ସନ୍ ଲାଗେ ଯେଉଁଠି ମଣିଷ ବିଶ୍ୱାସ କରେ, ତାଙ୍କ ପାଖରେ ଜାତକ ପ୍ରଥମେ ଚେକ୍ କରିନିଅନ୍ତୁ, ନିଜର କୁଣ୍ଡଳୀର ଚେକ୍ କରିନିଅନ୍ତୁ। ତାପରେ ଆପଣମାନେ କୌଣସି ଶୁଭ କାର୍ଯ୍ୟ ବା ବଡ଼ ଇନଭେଷ୍ଟ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବ। କିମ୍ବା ବିବାହ ହେଇପାରୁନି, ସେ ମଧ୍ୟ ଚେକ୍ କରିନିଅନ୍ତୁ। ଯଦି ମୋ ସହିତ ଚେକ୍ କରିବେ, ତା ସହିତ ମୁଁ ଆପଣଙ୍କୁ କହିବି date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ଜାଗା ମଧ୍ୟ ଆପଣ ମଧ୍ୟ ଦେଇପାରିବେ। କିମ୍ବା ଆପଣଙ୍କ ଏସବୁ ନାହିଁ, ଆପଣଙ୍କ ଜନ୍ମ ତାରିଖ ମନେ ଅଛି, ଫେସ୍ ରିଡ଼ିଂ ମଧ୍ୟ ଆପଣ, ସରି, ଫଟୋ ଦେଇପାରିବେ, ଫେସ୍ ରିଡ଼ିଂ ମଧ୍ୟ ଆପଣ କରିପାରିବେ। But it's a paid service. ଏଥିପାଇଁ ଆପଣଙ୍କୁ ମୋର ପାଉଣିମା ବା ପାରିଶ୍ରମିକ କିଛି ଦେବାକୁ ନିଶ୍ଚିତ ପଡ଼ିବ। ବର୍ତ୍ତମାନ ଜାଣିବା ଆପଣଙ୍କର ଅଚୂକ ପ୍ରତିକାର କ'ଣ କଲେ ନିଶ୍ଚିତ ଭଲ ହେବ। ଯେହେତୁ ସୂର୍ଯ୍ୟଙ୍କ ସହିତ ରାହୁ ଅଛନ୍ତି, ମୁଁ ସମସ୍ତଙ୍କୁ କହିବି କି ସୂର୍ଯ୍ୟଙ୍କୁ ଡେଲି ଜଳ ଅର୍ପଣ କରନ୍ତୁ, ତମ୍ବା ଲୋଟାରେ ଗାଧୋଇ ସାରି ଜଳ ଅର୍ପଣ କରନ୍ତୁ। ଏବଂ ତା ସହିତ ରାହୁଙ୍କ ପାଇଁ ଗୋଟେ ବିଶେଷ ଉପାୟ ଆପଣମାନଙ୍କୁ କହୁଛି। ଆପଣ ଯେତିକି ଆପଣ ସାମର୍ଥ୍ୟ ସେତିକିର କଞ୍ଚା କୋଇଲା କିଣିକି ଆଣନ୍ତୁ ଏବଂ ତାକୁ ବହିଯାଉଥିବା ଜଳରେ, ଏଇଟା ବହୁ ପରୀକ୍ଷିତ, ଆପଣ ତାକୁ ଭସେଇ ଦିଅନ୍ତୁ, କୋଇଲା ଭସେଇ ଦିଅନ୍ତୁ, ଦେଖିବେ ରାହୁଙ୍କର ବହୁତ ମାତ୍ରାରେ ପ୍ରଭାବ କମିଯିବ। ମଙ୍ଗଳ ସହିତ ଶନି ଅଛନ୍ତି, ତେଣୁ ଆପଣମାନଙ୍କୁ ଶନିବାର ନିଶ୍ଚିତ ଶନିଙ୍କର ଉପାସନା କରିବାକୁ ପଡ଼ିବ, ଶନି ମନ୍ଦିର ଯାଇ ଦୀପ ଜାଳିବାକୁ ପଡ଼ିବ। ତା ସହିତ ବାହାରେ ବସିଥିବା ଅନ୍ଧ ବ୍ୟକ୍ତି ହୁଅନ୍ତୁ କିମ୍ବା କୁଷ୍ଠରୋଗୀ ହୁଅନ୍ତୁ, ଏମାନଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବ। ଘରେ ଶନିଙ୍କର ନ ଯାଇପାରୁଛନ୍ତି, ଘରେ ମିନିମମ୍ 5ଟି ଶନିବାର ଆପଣମାନେ ଶନିଙ୍କର ମେଳା କରନ୍ତୁ। କିମ୍ବା ନ ଜାଣି ନ କରିପାରିଲେ, ପ୍ରୋବ୍ଲେମ୍ ଅଛନ୍ତି ଆପଣ ବା ବିଦେଶରେ ଅଛନ୍ତି, ଦୀପଟେ ଜାଳନ୍ତୁ, 3ଟି ପିରକୁ କଣ୍ଟା ପକାନ୍ତୁ, ସେଥିରେ ରାଶି ତେଲ ପକାଇ ଓମ୍ ସମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପନ କରନ୍ତୁ। ହନୁମାନ ଚାଳିଶା ଡେଲି ପଢ଼ନ୍ତୁ, ମାତା ପିତାଙ୍କର ଆଶୀର୍ବାଦ ନିଅନ୍ତୁ, ନିଶ୍ଚିତ ମାସଟି ଭଲ ହେବ। ଭିଡ଼ିଓ ଲାଇକ୍ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ବହୁତ ଭଲ ପାଇବା ଦେବେ।